ମୟୂରଭଞ୍ଜ ଜିଲ୍ଲା କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ବହୁତ ବଡ଼ ଭେକେନ୍ସିଟି ରହିଛି। ଯଦି ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପୋଷ୍ଟ ରହିଛି 51ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ତେବେ ଭେକେନ୍ସିଜ୍ ଡିଟେଲ୍ସ ଯଦି ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ TGT arts, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି ଆର୍ଟ୍ସ ପାଇଁ ରହିଛି 11ଟି ପୋଷ୍ଟ ଭେକେନ୍ସିଜ୍। ଯେମିତିକି UR ପାଇଁ ରହିଛି ଛଅଟି ପୋଷ୍ଟ ଭେକେନ୍ସିଜ୍, ସେହିପରି SEBC ପାଇଁ ରହିଛି ଗୋଟିଏ, SC ପାଇଁ ରହିଛି ଦୁଇଟି ଏବଂ ST ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସିଜ୍। ଆପଣମାନେ ଭେକେନ୍ସିଜ୍ ଡିଟେଲ୍ସ ଗୁଡ଼ିକ ଦେଖିନେବେ। ସେକେଣ୍ଡରେ ଦେଖନ୍ତୁ, ଯାହାକି TGT science, ଯାହାକି PCM ପାଇଁ ରହିଛି ଛଅଟି ପୋଷ୍ଟ ଭେକେନ୍ସିଜ୍। ଥାର୍ଡ଼ରେ ରହିଛି TGT science, ଯାହାକି CBZ ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସିଜ୍। ସେହିପରି TGT Hindi ପାଇଁ ରହିଛି ଆଠଟି ପୋଷ୍ଟ ଭେକେନ୍ସିଜ୍, TGT ସଂସ୍କୃତ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଭେକେନ୍ସିଜ୍, PET teacher ପାଇଁ ରହିଛି ଯାହାକି 14ଟି ପୋଷ୍ଟ ଭେକେନ୍ସିଜ୍। ସେହିପରି ISC CT ପାଇଁ ରହିଛି, ଯାହାକି ଇଣ୍ଟରମିଡ଼ିଏଟ୍ ସାଇନ୍ସ CT ପାଇଁ ରହିଛି ତିନିଟି ପୋଷ୍ଟ ଭେକେନ୍ସିଜ୍। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜେଣ୍ଡରଟି ରହିଛି ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ରହିବ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଯାହାକି ଅଫଲାଇନ୍, ତେଣୁ ଆପଣଙ୍କୁ ନିଜର ପୋଷ୍ଟ ଅଫିସକୁ ଯାଇକି ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଶେଷ ତାରିଖଟି ରହିଛି ଯାହାକି 17 ଜାନୁଆରୀ 2020। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 17 ଜାନୁଆରୀ ମଧ୍ୟରେ ଆବେଦନ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ 200 ଟଙ୍କା ପଡ଼ୁଛି, ଯାହାକି ଜେନେରାଲ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ଆପଣ ଯଦି SC, ST କିମ୍ବା PWD କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ନୋ ଫି ରଖାଯାଇଛି, ମାନେ ପୁରାପୁରି ଆପଣ ଏହି ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିଛି ଯାହାକି ବ୍ୟାଙ୍କ ଡ୍ରାଫ୍ଟ। ତେବେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏହି ଆଡ୍ରେସ୍ରେ। ଦେଖନ୍ତୁ, in favour of District Welfare Officer, Mayurbhanj, payable at SBI main branch, Baripada। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତେବେ ଆଡ୍ରେସ୍ଟି ଦେଖନ୍ତୁ, ଯାହାକି the District Welfare Officer, Mayurbhanj, at Murgabadi, post office ହେଉଛି ଭଞ୍ଜପୁର, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ପିନ୍ ନମ୍ବରଟି ହେଉଛି 757002। ଏହି ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ତେବେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। କିମ୍ବା ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର www.mayurbhanj.nic.in, ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, 1 ଜାନୁଆରୀ 2020 ମଧ୍ୟରେ ଆପଣଙ୍କର ବୟସ ସୀମା, ଯେମିତିକି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ସେହିପରି SC, ST, SEBC ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କର 21ରୁ 37 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ସେହିପରି PWD କ୍ୟାଣ୍ଡିଡେଟ୍ସଙ୍କ 21ରୁ 42 ବର୍ଷ ମଧ୍ୟରେ ହୋଇଥିଲେ ସେମାନେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, TGT arts ପାଇଁ ରହିଛି bachelor's degree in arts commerce from a recognized university having 50% mark in aggregate ଥିବା ଦରକାର। ଯଦି ଆପଣ ST, SC, SEBC, PH candidate ହେଉଛନ୍ତି, ତେବେ ଆପଣଙ୍କର 45% ଥିବା ଦରକାର। ତା ସହିତ ଆପଣ କ'ଣ ନା BEd course କରିଥିବେ, ଠିକ୍ ଅଛି, ଯାହାକି 4 year integrated BA BEd from NCTE recognized institution ହୋଇଥିବ। ଦେନ୍ ଦେଖନ୍ତୁ, TGT science ପାଇଁ ଯାହାକି bachelor's degree in science from a recognized university having 50% mark in aggregate, ଯଦି ଯାହାକି 45% ଥିବ, ଯଦି ଆପଣ SC, ST, SEBC ଯଦି ଏବଂ PH candidates ହେଉଛନ୍ତି, ତା ସହିତ ଆପଣଙ୍କର କ'ଣ ନା BEd course କରିଥିବେ, ଠିକ୍ ଅଛି, ଯାହାକି 4 year integrated BSc BEd from NCTE recognized institutions ହୋଇଥିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ହିନ୍ଦୀ ଟିଚର ପାଇଁ ଯାହାକି bachelor's degree with Hindi as one of the elective, optional, honours pass subject from a recognized university with minimum 50% mark aggregate ଏବଂ 45% ହୋଇଥିଲେ ମଧ୍ୟ ହେବ, ଯେଉଁମାନେ କି SC, ST, SEBC ଏବଂ PH candidates ହୋଇଥିବେ। ଏବଂ ଦେଖନ୍ତୁ, one of the following qualification ଯାହାକି ଆପଣଙ୍କର ଥିବ, ଯେମିତିକି ପ୍ରଥମେ ଦେଖନ୍ତୁ, ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଆଗ୍ରା। ଦେନ୍ ଦେଖନ୍ତୁ, BHED, a course prescribed by NCTE from a recognized university or institution। ତା ସହିତ ଦେଖନ୍ତୁ, BEd in Hindi କରିଥିଲେ ମଧ୍ୟ ହୋଇଯିବ। ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ ଯାହାକି bachelor's degree with Sanskrit as one of the elective, optional, honours pass subject from a recognized university with minimum 50% mark in aggregate। ତା ସହିତ ଯଦି ଆପଣ SC, ST, SEBC, PH candidates, ତେବେ 45% ମଧ୍ୟ ହୋଇଯିବ। ଦେନ୍ ଦେଖନ୍ତୁ, ଶିକ୍ଷା ଶାସ୍ତ୍ରୀ, ଯାହାକି Sanskrit a course of the prescribed by NCTE from a recognized university or institution ହୋଇଥିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, PET teacher ପାଇଁ ଯାହାକି +2 or equivalent examinations from a recognized institutions with minimum 50% mark in aggregate ଏବଂ ଦେଖନ୍ତୁ 45% ହୋଇଥିବ, ଯାହାକି SC, ST, SEBC ଏବଂ PH candidates ହୋଇଥିବେ ଏବଂ ଦେଖନ୍ତୁ CPEd, BPEd, MPEd କରିଥିବେ। ଦେନ୍ ଦେଖନ୍ତୁ, ISC, ଯାହାକି ଇଣ୍ଟରମିଡ଼ିଏଟ୍ ସାଇନ୍ସ ସିଟି ପାଇଁ ଦେଖନ୍ତୁ +2 science with minimum 50% mark in aggregate ଏବଂ ଯଦି ଆପଣ SC, ST, SEBC, PH candidates, ତେବେ 45% ହୋଇଯିବ। ଦେନ୍ ଦେଖନ୍ତୁ, ଆପଣ ଯାହାକି DElEd ବା ସିଟି କୋର୍ସ କରିଥିବେ। ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କି ସାଲେରୀ କ'ଣ ରହିଛି। ଦେଖନ୍ତୁ, TGT arts science ପାଇଁ ରହିଛି 16,880 ଟଙ୍କା। ସେହିପରି ସଂସ୍କୃତ ଏବଂ ହିନ୍ଦୀ ଟିଚର ଏବଂ ତା ସହିତ PET teacher ପାଇଁ ଦେଖନ୍ତୁ ସେହିପରି 16,880 ଟଙ୍କା ରହିଛି ଏବଂ ଦେଖନ୍ତୁ ISC city ପାଇଁ ରହିଛି 10,000 ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ମେରିଟ୍ ବେସିସ୍ ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ କ'ଣ ରହିଛି, ଆପଣ କ'ଣ କ'ଣ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଜେରକ୍ସ ସେଣ୍ଡ କରିବେ। ପ୍ରଥମରେ ଦେଖନ୍ତୁ all educational certificates and marksheet, ସେକେଣ୍ଡରେ ରହିଛି କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଫିଫ୍ଥରେ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍, ସିକ୍ସରେ ରହିଛି three recent passport size photo, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ ଏବଂ ସେଭେନ୍ଥରେ ରହିଛି ଯାହାକି ବ୍ୟାଙ୍କ ଡ୍ରାଫ୍ଟ, ଯାହାକି SEBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସ କରିଥିବେ ବ୍ୟାଙ୍କ ଡ୍ରାଫ୍ଟ, ତାର ଅରିଜିନାଲ ଦେବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ଏକ କମେଣ୍ଟସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ପ୍ରତିଦିନ ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ। Thank you, bye.